ହାଇ, ଆପଣ ସବୁ କେମିତି ଅଛନ୍ତି? I Hope ଆପଣ ସବୁ ଭଲରେ ଥିବେ। ଆଉ ଏଇଟା ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଆମର ବହୁତ ସାରା ପୂଜା ପର୍ବ ଆସେ ଆଉ ଆମେ ସେଇ ପୂଜା ପର୍ବରେ ବହୁତ ସାରା ପିଠାପଣା ବନାଉ। ତ ଆଜି ଆମେ କ'ଣ ବନେଇବା? କାର୍ତ୍ତିକ ମାସର ହିଁ ଗୋଟେ ସ୍ପେଶାଲ ରେସିପି ବନେଇବା, ସେଇଟା ହେଉଛି ଅଟାକାଳି। ଅଟାକାଳି ତ ନର୍ମାଲି ବଡ଼ ଓଷାରେ ବନାଯାଏ, ବଟ୍ ଆମେ ଆଜି ଏମିତି ହିଁ ବନେଇବା। ତ ଚାଲନ୍ତୁ ୟାର ରେସିପି ଦେଖିବା ପାଇଁ ମୋ କିଚେନକୁ ମୋ ସାଙ୍ଗରେ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିନେବେ, ତାହେଲେ ଆପଣଙ୍କୁ ଆମ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଅଟାକାଳି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ଆମେ ଦେଖିନେବା। ସେଥିପାଇଁ ଦରକାର ଅରୁଆ ଚାଉଳ ଅଟା, ଗୋଲମରିଚ ଗୁଣ୍ଡ, ତେଜପତ୍ର, ଗୁଜୁରାତି ଆଉ ଗୋଟା ଗୋଲମରିଚ, କଟା ନଡ଼ିଆ, କୋରା ନଡ଼ିଆ, କାଜୁ, କିସମିସ୍ ଆଉ କ୍ଷୀର। ଆଉ ଏଥିରେ ଆମେ ଗୁଡ଼ ପକାଇବା ବା ଚିନି ପକାଇବା। ତ ମୁଁ ଏଥିରେ କ'ଣ କଲି, ଗୋଟେ କଡ଼େଇରେ ଅଳ୍ପ ଘିଅ ନେଲି, ଘିଅରେ କାଜୁ ଭାଜି ଦେଉଛି। କାଜୁକୁ ଭଲସେ ଭାଜିକି ଆମେ କାଢ଼ି ନେବା। ତ ଆମେ ଏଥିରେ ଡ୍ରାଏ ଫ୍ରୁଟ୍, ଆପଣ ଚାହିଁଲେ ଅଲଗା ବି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, ଆପଣଙ୍କୁ ଯାହା ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣ ପକାଇ ପାରିବେ। ଏବେ ମୁଁ ସେଥିରେ କିସମିସ୍ ଆଡ଼୍ କରିବି। କାଜୁ କିସମିସ୍ ତ ନର୍ମାଲି ଆମେ ଯେକୌଣସି ବି କ୍ଷୀରି ବନଉ, ମିଠା ବନଉ, ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟ ସବୁବେଳେ ଆଭେଲେବୁଲ୍ ଥାଏ ଆଉ ଏଇଟା ହିଁ ୟୁଜ୍ ହୁଏ ମ୍ୟାକ୍ସିମମ୍ ଟାଇମ୍। ତ ଏଠି ମୋର କିସମିସ୍ ବି ଫ୍ରାଏ ହେଇଗଲା, ଆମେ ସବୁ କିସମିସ୍କୁ ବି ବାହାର କରିନେବା। ଏବେ ଆମେ ସେଇ ଘିଅରେ ହିଁ ଅଟାକାଳିକୁ ବନେଇବା। ତ ସେଥିରେ ମୁଁ ତେଜପତ୍ର ଆଡ଼୍ କଲି, ଦୁଇଟା ଗୁଜୁରାତିକୁ ଛେଚିକି ଟିକେ କ୍ରସ୍ କରିକି ଟିକେ ପକାଇଦେଲି। ଗୁଜୁରାତିକୁ ଏମିତି କରିକି ପକାଇଲେ ତା ବାସ୍ନାଟା ବହୁତ ଭଲ ଆସେ। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଏଠି ମୁଁ 1 କପ୍ ଚାଉଳ ଚୁନା ନେବି, ସେଥିରେ ମୁଁ 2 କପ୍ ପାଣି ଆଡ଼୍ କଲି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇବି। ଆମେ କୌଣସି ବି ମିଠା ବନାଉ, ସେତେବେଳେ ଆପଣ ଯଦି ଟିକେ ଲୁଣ ପକାଇବେ, ତାହେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଯିବ, ତା'ର ଡବଲ୍ ହେଇଯିବ ଟେଷ୍ଟ, ବହୁତ ହି ଟେଷ୍ଟି ଲାଗେ। ଏଇଠି ମୁଁ 1 କପ୍ ଅଟା ନେଇଛି, ଚାଉଳ ଅଟା ଗୋଟେ ଛୋଟ କପ୍ରେ ନେଇଛି ମେଜର୍ କରିକି। ସେଥିରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କଲି ଆଉ ତାକୁ ଭଲସେ ଫେଣ୍ଟି ନେଲି। ଭଲସେ ଫେଣ୍ଟି ନେବେ, ଯେମିତିକି ସେଥିରେ କିଛି ବି ଲମ୍ପସ୍ ରହିବନି। ଏଇ ପ୍ରୋସେସଟା ବିଲକୁଲ ବି ସ୍କିପ୍ କରିବେନି। ଏବେ ଦେଖନ୍ତୁ, ଆମର ପାଣି ବଏଲ୍ ହେଇଯାଇଛି। ତ ଆମେ ଏବେ ସେଥିରେ ଏଇ ଯେଉଁ ଅଟା ଘୋଳକୁ ବନେଇଛନ୍ତି, ତାକୁ ଧୀରେ ଧୀରେ ଆଡ଼୍ କରିବା ଆଉ ମିଶାଇ ଚାଲିବା। ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଯଦି ଆପଣ ଗୋଳେଇବା ବନ୍ଦ କରିଦେବେ, ତାହେଲେ ସେଥିରେ ଲମ୍ପସ୍ ବନିଯିବ ଆଉ ବିଲକୁଲ ବି ଟେଷ୍ଟି ଲାଗିବନି। ତ ଚାଉଳ ଅଟା ତ ବହୁତ ଜଲ୍ଦି ବି ଲମ୍ପି ବନିଯାଏ, ସେଥିପାଇଁ ଆମକୁ କଣ୍ଟିନ୍ୟୁ ଷ୍ଟେୟାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଆମର ଥିକନେସ୍ ବି ଆସିଗଲାଣି। ଏମିତି ଧୀରେ ଧୀରେ ଥିକ୍ ହେଇଯିବ ଆମର ଯେଉଁ ଅଟା କାଳିଟା। ଧୀରେ ଧୀରେ ପୁରା ପାଣି ଥିଲା, ଏବେ ଦେଖନ୍ତୁ କେତେ ଥିକନେସ୍ ତା'ର ବଢ଼ିଗଲାଣି। ଏଇ ଟାଇମ୍ରେ ହିଁ ଆମେ ଗୁଡ଼ ଆଡ଼୍ କରିବା ସେଥିରେ। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ହିସାବରେ ବନେଇବେ ଏଇଟାକୁ। ଦେଖନ୍ତୁ, ମୁଁ ଏଠି ମୋର ଏଇଭଳିଆ ଗୁଡ଼ ବହୁତ ହି ଟେଷ୍ଟି ଲାଗେ। ଯେଉଁ ଆମର ଦୋକାନରେ ମିଳେ ବଡ଼ ଗୁଡ଼ ଯେଉଁ ବିଣ୍ଡା ହେଇକି, ସେଇ ଗୁଡ଼ଟା ଏତେ ଟେଷ୍ଟି ଲାଗେନି ଯେମିତି ଏଇ ଗୁଡ଼ଟା ଲାଗେ। ଆଉ ଗୁଡ଼ ବି ସେମିତିରେ ଚିନି ଠାରୁ ବହୁତ ଭଲ, ହେଲ୍ଦି ବି। ତ ସେଥିପାଇଁ ଗୁଡ଼ରେ ବନେଇବାକୁ ଚେଷ୍ଟା କରିବେ ଅଟାକାଳିକୁ। ଆଉ ଆମ ଟ୍ରାଡ଼ିସନାଲ୍ ୱେରେ ତ ଗୁଡ଼ରେ ହିଁ ବନାଯାଉଥିଲା। ତ ଏଇ ଟାଇମ୍ରେ ଦେଖନ୍ତୁ, ଗୁଡ଼ ମିଶିଗଲା ଆମର। ମୁଁ ଏଠି କ୍ଷୀରକୁ ଗରମ କରିକି ରଖିଥିଲି, ଏବେ ମୁଁ କ୍ଷୀର ଆଡ଼୍ କଲି। ଏବେ କ୍ଷୀରକୁ ବି ଭଲସେ ମିଶାଇ ନେବା। ଦେଖନ୍ତୁ, ଆ କଲର୍ଟା କେତେ ସୁନ୍ଦର କ୍ରିମି କଲର୍ ଆସିଛି, କଫି କଲର୍ ଆସିଯାଇଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ମୁଁ ଏଇଟାକୁ ଖାଇଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣ ଏମିତି ହିଁ ବନେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମର କ୍ଷୀର ସବୁ ଇନଗ୍ରିଡ଼ିଏଣ୍ଟ ମିଶିଗଲା। ଏବେ ଆମେ ସେଥିରେ ଫ୍ଲେଭର୍ ପାଇଁ ଗୁଜୁରାତି ମୁଁ ଆଡ଼୍ କଲି, ଗୁଜୁରାତି ଗୁଣ୍ଡ। ଏବେ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଏଥିରେ ଗୋଲମରିଚ ନିହାତି ପକାଇବେ, ବହୁତ ହି ଟେଷ୍ଟି ଲାଗେ। ଟିକେ ଟିକେ ରାଗ ରାଗ ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ମୁଁ ଏଠି ଗୋଲମରିଚ ଗୁଣ୍ଡ ସାଙ୍ଗରେ କ୍ରସ୍ଡ ଗୋଲମରିଚ ବି ଆଡ଼୍ କଲି, କାରଣ କ୍ରସ୍ ଗୋଲମରିଚ ଆଡ଼୍ କଲେ ପାଟିରେ ବି ଗୋଲମରିଚ ଟିକେ ଟିକେ ଲାଗିବ, ବହୁତ ହି ଟେଷ୍ଟି ଲାଗେ। ଆଉ ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି, ଯେଉଁଟା ଆମେ ଅଲରେଡ଼ି ଭାଜିକି ରଖିଥିଲେ। ଏବେ ତାକୁ ଭଲସେ ମିଶାଇ ନେବା। ଏଣ୍ଡରେ ଆମେ ଆଡ଼୍ କରିବା ନଡ଼ିଆ କୋରା ଆଉ ଯେଉଁ କାଟିଥିଲେ ଆମେ ନଡ଼ିଆ, ସେଇଟାକୁ ଆଡ଼୍ କରିବା। ଆପଣ ଚାହିଁଲେ ନଡ଼ିଆ କୋରାକୁ ଟିକେ ସମୟ ଆଗରୁ ବି ଆଡ଼୍ କରିପାରିବେ, ବଟ୍ ଏଣ୍ଡରେ ଆଡ଼୍ କଲେ ଆପଣ ଖାଇଲା ବେଳକୁ ସେଇଟା କ୍ରଞ୍ଚିନେସ୍ ତା'ର ନଡ଼ିଆର ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇଟା ନିହାତି ନିଶ୍ଚୟ ବନେଇକି ଖାଇବେ। ବଡ଼ ଓଷା ହଉ କି ଅଲଗା ଦିନ, କୌଣସି ବି ଦିନ ହଉ, ଆପଣ ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଏଇଟା ଆମର ଅଟାକଳି ଅବି ରେଡ଼ି ହେଇଗଲା। ଏବେ ତାକୁ ଆମେ ସର୍ଭ କରିବା ଆଉ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବା।